ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସକାଳୁ ସକାଳୁ ଯେଉଁଟାକି ନାଇଟ୍ ଡ୍ୟୁଟି ଥିଲା, ଆଉ ମୁଁ ବର୍ତ୍ତମାନ ମୋ ଗାଡ଼ିକୁ ପୁରା ସବୁ ମ୍ୟାଟ୍ ଗୁଡ଼ାକୁ ବାହାର କରିଦେଇଛି। ଆଉ ବାହାର କରିସାରିଲା ପରେ ଭିତରେ ପୁରା ମାନେ ବହୁତ ଗୁଡ଼ା ମାନେ କାଚଡ଼ା ହେଇଯାଇଥିଲା। ଆଉ ବାହାର କରିଦେଇକି ସାରିକି ଆଜି ମୁଁ ଶୁଖେଇ ଦେଇଛି ଖରାରେ। ଆଉ ଖରାରେ ଟିକେ ଶୁଖି ସାରିଲା ପରେ ଆଜି ଆମର ଏଇ ପରିକା ପାର୍କିଂରେ କିଛି ପୁରା ମାନେ ଫାଙ୍କା ଫାଙ୍କା ଲାଗୁଛି। ଆଜି ଗାଡ଼ି ସବୁ ପଳେଇଲାନି। ଆଉ ମୁଁ ସକାଳୁ ସକାଳୁ ଉଠିକି ଯେଉଁଟାକି ଗାଡ଼ିର ଭିତରଟାକୁ ପୁରା ଝାଡ଼ି ଝୁଡ଼ା ଦେଇଛି ବଢ଼ିଆ ଭାବରେ। ଗାଡ଼ିର ଭିତର ବହୁତ ମାନେ କାଚଡ଼ା ହେଇଯାଇଥିଲା, ଆଉ ତାକୁ ବଢ଼ିଆ ଭାବରେ ସଫା କରିଦେଇକି ପୁଣି ଆଉ ଥରେ ଯେଉଁ ମ୍ୟାଟ୍ ଗୁଡ଼ାକୁ ବାହାର କରିଛି, ସେ ମ୍ୟାଟ୍ ଗୁଡ଼ାକୁ ଆଉ ଥରେ ମୁଁ ସେଠି ଇନଷ୍ଟଲ୍ କରିବି। ଆଉ ଚାଲନ୍ତୁ ଭାଇମାନେ, ଆଜି ବର୍ଷା ବହୁତ ହେଉଥିଲା, ଗାଡ଼ି ପୁରା ଓଦା ଥିଲା, ସେଥିପାଇଁ ଆଜି ପୁରା ଶୁଖେଇ ବି ଦେଇଛି ଗାଡ଼ିଟାକୁ। ବଢ଼ିଆ ଭାବରେ ଶୁଖିଗଲେ ତାକୁ ବଢ଼ିଆ ଭାବରେ ପୁଣି ଥରେ ସେ ମ୍ୟାଟ୍ ଗୁଡ଼ାକୁ ଇନଷ୍ଟଲ୍ କରିବା। ଆଉ ଦେଖିପାରୁଥିବେ ଆଜି ବର୍ତ୍ତମାନ ହେ ହେ ହେ, ମୋ ଗାଡ଼ି ତଳେ କୁକୁର ପଶିଗଲା। ଆଉ ଚାଲନ୍ତୁ, ଗାଡ଼ି ବି ବହୁତ ଅଜରା ହେଇଯାଇଛି। ଆଉ ଗାଡ଼ିଟା ଟିକେ ଶୁଖି ସାରିଲା ପରେ ତାକୁ ବଢ଼ିଆ ଭାବରେ ତାପରେ ଧୁଆ ହେବ। ଆଉ କିଛି ଦେରି ଶୁଖିଗଲା ପରେ ତାପରେ ମୁଁ ଭାବୁଛି ଆଜି ଧୋଇବି କିଛି ସମୟ ପରେ। ବହୁତ ବି ଗାଡ଼ି ପୁରା ମାନେ ଅଜରା ହେଇଯାଇଛି, ଆଉ ଗାଡ଼ିକୁ ବଢ଼ିଆ ଭାବରେ ଧୋଇବା। ଆଉ ଆଜି ଦେଖୁଥିବେ ପଛ ଆଗ ସବୁଆଡ଼େ ଡୋର୍ ଗୁଡ଼ା ଖୋଲି ଦେଇଛି। ଆଉ ଖୋଲି ସାରିଲା ପରେ ଏପଟେ ଦେଖିପାରୁଥିବେ, ଆଜି ଆମର ଦୁର୍ଗା ପୂଜା ପାଇଁ ତାଙ୍କର କଳସ ବୁଡ଼ଉଥିଲେ ନା କ'ଣ ଏପଟେ।
ଏବେ ମୋର ନାଇଟ୍ରେ ଡ୍ୟୁଟି ଥିଲା, ଏବେ ଆମର ନନା ଅଛନ୍ତି, ଏବେ ଡେରେ ସେମାନଙ୍କର ଡ୍ୟୁଟି।
ଡ୍ୟୁଟି ଯାହା ହଉ, ଅଜୁ ଭଲରେ ଭଲରେ ରାତିଟା କାଟିଲେ। ତାପରେ ବର୍ତ୍ତମାନ ମୋ ଡ୍ୟୁଟି ପଡ଼ିଛି। ଦେଖିବା ଜଗନ୍ନାଥଙ୍କ କୃପାରୁ କ'ଣ ହେଉଛି, ପ୍ରଭୁଙ୍କ ଇଚ୍ଛା। ସଦାବେଳେ ପ୍ରଭୁ ଆମକୁ ଭଲରେ ରଖିଛନ୍ତି, ଆପଣମାନଙ୍କୁ ବି ଭଲରେ ରଖିଥିବେ। ଜୟ ଜଗନ୍ନାଥ।